ପାଉଁଜି ସମସ୍ତଙ୍କୁ ଲଗେଇବାକୁ ଭଲ ଲାଗେ ନା? ତ ଆପଣମାନେ ସମସ୍ତେ ପାଉଁଜି ଲଗାଉଥିବେ, କିଛି ଦିନ ଲଗେଇ ସାରିବା ପରେ କଳା ପଡ଼ିଯାଏ। ପାଉଁଜିକୁ ଆମେ ଯଦି ରଖିଦେଉଛେ ତାହେଲେ ବି କଳା ପଡ଼ିଯାଉଛି, ତ ଆମେ ବହୁତ ଟେନସନ୍ରେ ରହିଯାଉଛେ। ତାପରେ ବ୍ରସ୍ରେ ମାଜି ମାଜି ବହୁତ ସମୟ ପରେ ଯାଇକି ସଫା ହେଉଛି। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ଟିପ୍ସ ଦେବି, ପୁରୁଣା ପାଉଁଜିକୁ କେମିତି ନୂଆ କରିବେ। ତ ଆପଣମାନେ ଦେଖିଥିବେ, ଦୁଇ ହଳ ପାଉଁଜି ନେଇଥିଲି, ସେଇ ପାଉଁଜିରୁ ଏଇ ପାଉଁଜି ଦେଖ, ମୁଁ ସେଇ ଟିପ୍ସରେ ସଫା କରିଛି ଆଉ ବହୁତ କମ୍ ସମୟ ମଧ୍ୟରେ ବି ସଫା ହେଇଯିବ, ପୁରା ଚକଚକ୍ ହେଇଯିବ 5 ମିନିଟ୍ରେ। ତ ଆପଣମାନେ ବି ଏଇ ଟିପ୍ସକୁ ବ୍ୟବହାର କରନ୍ତୁ, ତ ଦେଖିବେ ଆପଣଙ୍କର ପାଉଁଜି ପୁରା ଚକଚକ୍ ହେଇକି ଦେଖାଯିବ, ଯେମିତି ଏବେ ନୂଆ ନୂଆ କିଣା ହେଇଛି ପାଉଁଜି ସେମିତି ଲାଗିବ। ତ ହଉ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲଟିରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ। ହଉ ଚାଲନ୍ତୁ, ଆପଣମାନଙ୍କୁ ପୁରା ନୂଆ ଉପାୟରେ ଦେଖେଇବି ପାଉଁଜିକୁ କେମିତି ସଫା କରିବେ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ଜାଗାରେ ପାଣି, ତାକୁ ମୁଁ ଗ୍ୟାସ୍ରେ ଗରମ କରିନେବି। ଦେଖ, ପାଣିକୁ ମୁଁ ଗରମ କରିନେଇଛି, ଏବେ ଟିକେ ଟିକେ ହାଲକା ଗରମ ହେଇ ଆସିଲାଣି। ପାଣିକୁ ଆମେ ଆଉ ଟିକେ ଉଷୁମ ହେବାକୁ ଛାଡ଼ିଦେବା। ଏବେ ଟିକେ ପୁରା ଅଧିକା ଗରମ ହେଇଗଲାଣି, ପାଣିଟାରୁ ବି ଜଣା ପଡ଼ିଯାଉଛି। ଆମେ ଏବେ କ'ଣ କରିବା ନା, ଯେଉଁ ପାଉଁଜି ରଖିଥିଲେ ପୁରୁଣା ପାଉଁଜି, ପୁରୁଣା ପାଉଁଜିକୁ ଏଇଥିରେ ଆମେ ଦେଇଦେବା, ମଇଳା ପାଉଁଜିକି। ତାପରେ ଆମେ ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଆଉ ପାଉଁଜି ତ ଫୁଟିଗଲା। ତାପରେ ଆମେ ଦେଇଦେବା ଚାହାପତି, ଯେଉଁ ଆମେ ଚାହା କରୁଛେ ସେଇ ଚାହାପତି ଦେଇଦେବା। ତାପରେ ଏବେ ମୁଁ ଦେଇଦେବି ଗୋଟେ ଚାମଚରେ ସାମ୍ପୁ। ଆପଣମାନଙ୍କ ପାଖରେ ଯଦି ସର୍ଫ ଏକ୍ସେଲ୍ ଥିବ, ଆପଣମାନେ ସର୍ଫ ପାଉଡ଼ର ବି ଦେଇପାରିବେ। ତାପରେ ଏବେ ମୁଁ ଦେଇଦେବି ହଳଦୀ। ହଳଦୀ ତ ସମସ୍ତଙ୍କ ଘରେ ଅଛି, ରୋଷେଇ କରୁଥିବେ, ରୋଷେଇ ଘରେ ଆମର ସବୁ ଜିନିଷ ଅଛି, ଆମର ପାଉଁଜି ସଫା କରିବାର ଜିନିଷ। ପାଣିକୁ 5-6 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖିବେ ସାଙ୍ଗମାନେ, ପାଣି ଫୁଟିବା ମାତ୍ରକେ ପାଉଁଜିର ଯେତେ ସବୁ ମଳି ଥିବ ସବୁ ବାହାରକୁ ବାହାରି ଆସିବ। ଆପଣମାନେ ବି ଘରେ ଏମିତି ଟିପ୍ସରେ ପାଉଁଜିକୁ ସଫା କରନ୍ତୁ, ମାର୍କେଟ ଯିବାକୁ ପଡ଼ିବନି। ତ ଦେଖ, ଭଲ ଭାବରେ ଆମର ପାଉଁଜି ଦେଖ ଫୁଟି ଆସିଲାଣି। ଧୀରେ ଧୀରେ ବି ପାଉଁଜିର ଯେତେ ମଳି ସବୁ ବି ବାହାରି ଆସିଛି ଏଥିରେ। ତ ଚାଲନ୍ତୁ ଏବେ ଆମେ ଆଉ ଗୋଟେ ଜିନିଷ ଏଥିରେ ଦେଇଦେବା। ଏଥିରେ ଆମେ ଦେଇଦେବା ଏବେ ଆମ୍ବୁଲ, ଯେଉଁ ଆମ୍ବକୁ ଆମେ ଆମ୍ବୁଲ କରିକି ରଖିଥାଉ ସେଇ ଆମ୍ବୁଲ। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ଅଛି ତାହେଲେ ଲେମ୍ବୁ ଦେଇପାରିବେ, ଲେମ୍ବୁର ରସ। ତ ମୋ ପାଖରେ ଲେମ୍ବୁ ନାହିଁ, ସେଥିପାଇଁ ମୁଁ ଆମ୍ବୁଲ ଦେଇଦେଉଛି। ଆମର ଯେକୌଣସି ଖଟା ଜିନିଷ ଦରକାର, ଯେମିତିକି ଆମ୍ବୁଲ ହଉ କି ଏଥିରେ କଇଁଆ ବି ଦେଇପାରିବେ, ଲେମ୍ବୁର ରସ ଦେଇପାରିବେ, ସେମିତି ଖଟା ଜିନିଷ। ତ ଚାଲନ୍ତୁ ଦେଖିବା। ଦେଖ କେତେ ବି ମଇଳା ପାଣି ଏଥିରୁ ବାହାରି ପଡ଼ିଛି। ତ ଚାଲ ଦେଖିବା ଆମର ପାଉଁଜି ସଫା ହେଇଗଲା ନାହିଁ। ଦେଖନ୍ତୁ, ପାଉଁଜି ଆମର ସଫା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା, ପାଣିକୁ ଥଣ୍ଡା କରିନେବା। ତାପରେ ଆହୁରି ଅଛି ଆଗକୁ ମୁଁ କ'ଣ କ'ଣ କରୁଛି ତ ଦେଖିବେ। ଦେଖନ୍ତୁ, ମୁଁ ଏଠି ପାଣିକୁ ଥଣ୍ଡା କରିନେଇଛି, ହେଲେ ପାଣିଟା ଏତେ ବି ଥଣ୍ଡା ହେଇନି, ପାଣି ଗରମ ଅଛି, ହେଲେ ବି ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାରେ ନେଇଯାଇଛି ଥଣ୍ଡା ପାଣି। ତ ଥଣ୍ଡା ପାଣିରେ ମୁଁ ଏଇ ଗରମ ହେଇଯାଇଛି ଯେଉଁ ପାଉଁଜିକୁ ମୁଁ ଏଇ ଥଣ୍ଡା ପାଣିରେ ଦେଇଦେବି। ତ ଚାଲନ୍ତୁ ଏବେ ଗରମ ପାଣିକୁ ସାଇଡ଼୍ କରିନେବା। ଦେଖ, ଥଣ୍ଡା ପାଣିରେ ମୁଁ ଦେଇ ଭଲ ଭାବରେ ମନ୍ଥି ନେଲି। ଏବେ ନେଇଯିବା ଗୋଟେ ସାବୁନ, ତାପରେ ଗୋଟେ ୟୁଜ୍ କରୁନଥିବା ବ୍ରସ୍ ନେବା। ବ୍ରସ୍ରେ ସାବୁନ ଲଗେଇ ସବୁ ପାଉଁଜିକୁ ଆମେ ଏପଟ ସେପଟ କରି ମାଜି ନେବା। ତ ଆପଣମାନେ ବି ଏହି ଟିପ୍ସ ଅନୁସାରେ ପାଉଁଜିକୁ ସଫା କରନ୍ତୁ, ଦେଖିବେ ପାଉଁଜି 5 ମିନିଟରେ ଚକାଚକ୍ କରିବ। ତ କମ୍ ସମୟରେ ମଧ୍ୟ ଆପଣମାନେ ଆପଣମାନଙ୍କର ରେଜଲ୍ଟ ପାଇପାରିବେ। ଯେତେବେଳେ ଆମର ବାହାଘର ଫଙ୍କସନ୍ ହେଇଥାଏ କିମ୍ବା ବ୍ରତଘର ପଡ଼ିଥାଏ, ଆମେ ପାଉଁଜି ଲଗେଇଥାନ୍ତି, ଆଗରୁ ବି ଲଗେଇଥାନ୍ତି। ଯଦି କଳା ପଡ଼ିଯାଇଥାଏ ସେ ପାଉଁଜିକୁ, କିମ୍ବା ଯଦି ରଖିଦେଇଥାନ୍ତି ସେଇ ପାଉଁଜି ଯଦି କଳା ପଡ଼ିଥାଏ, ତାହେଲେ ଆମେ ମାର୍କେଟକୁ ଯାଇକି ସଫା କରିକି ଆଣନ୍ତି। ତ ଆମେ ଯଦି ଘରେ ଏଇ ଟିପ୍ସ ଅନୁସାରେ ଶୀଘ୍ର ସଫା କରିବା, ତ ଆମେ ମାର୍କେଟ କାହିଁକି ଯିବା? ପାଉଁଜିକୁ ତ ସଫା କରିବା ପାଇଁ ଆମ ରୋଷେଇ ଘରେ ସବୁ ଜିନିଷ ଅଛି, ତ ଆମେ ରୋଷେଇ ଘରୁ ଆଣିକି ଘରେ କାହିଁକି ସଫା ନ କରିବା, ମାର୍କେଟକୁ କାହିଁକି ଯିବା? ଦେଖ, ବ୍ରସ୍ରେ ମୁଁ ସାବୁନ ଦେଇକି ଭଲ ଭାବରେ ଏମିତି ସଫା କରିନେଉଛି, ତାପରେ ହାତରେ ବି ମନ୍ଥିକି ବି ସଫା କରିନେଉଛି ତାକୁ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ମୋର ପାଉଁଜି ପୁରୁଣା ଥିଲା, ତାପରେ କଳା ପଡ଼ିଯାଇଥିଲା, ଏବେ ମୋର କେମିତି ଦେଖାଯାଉଛି। ତ ଏବେ ଚାଲନ୍ତୁ, ଯେଉଁ ଥଣ୍ଡା ପାଣି ନେଇଥିଲେ ସେ ପାଣିକୁ ପୁଣି ଥରେ ଆଣିବା, ତାକୁ ଭଲ ଭାବରେ ପାଉଁଜିକୁ ଧୋଇଦେବା। ଦେଖ କେତେ ବଢ଼ିଆ ଭାବରେ ଆମର ପାଉଁଜି ପୁରା ସଫା ହେଇଗଲା।
କେତେ କଳା ପଡ଼ିଯାଇଥିଲା ଆଉ ପୁରୁଣା ହେଇଯାଇଥିଲା, ତା ଦେହରେ କେତେ ମଇଳା ଲାଗିଯାଇଥିଲା ପାଉଁଜିର। ତ ଏବେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ବାହାର କରୁଛି ଯେଉଁ ସଫା କରିଥିଲି। ତ କେତେ ବଢ଼ିଆ ଭାବରେ ଆମର ସଫା ହେଇଯାଇଛି, ପୁରା ନୂଆ ପରି ଚକଚକ୍ କରୁଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ପାଉଁଜିର ସବୁ ମଇଳା ଛାଡ଼ି ଯାଇଛି ଆଉ ପାଉଁଜି ବହୁତ ବଢ଼ିଆ ଭାବରେ ଚକାଚକ୍ କରିଛି। ଆପଣମାନେ ବି ମଝିରେ ମଝିରେ ଆପଣଙ୍କର ପାଉଁଜିକୁ ଏଇ ଟିପ୍ସ ଅନୁସାରେ କରନ୍ତୁ, ଦେଖିବେ ଆପଣଙ୍କର ରେଜଲ୍ଟ ଆପଣ ପାଇଯିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।